ନମସ୍କାର, ଜୟ ଜଗନ୍ନାଥ। Welcome to Soni Smart Kitchen. ଆପଣ ତ ତରଭୁଜକୁ କାଟିକି ଖାଉଥିବେ, ଏହିପରି ଥରେ ଜୁସ୍ ବନେଇକି ଦେଖନ୍ତୁ। ଗରମ ସମୟରେ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ କାହାକୁ ବା ଭଲ ନ ଲାଗେ? ୱାଟରମେଲନର ଜୁସ୍ କିପରି ଘରେ ପ୍ରସ୍ତୁତ କରିପାରିବା, ତା'ର ପ୍ରଣାଳୀ ମୁଁ ଆଜି ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ୱାଟରମେଲନକୁ ତା'ର ଚୋପା ଛଡ଼େଇକି ମୁଁ ଏହିପରି ପିସେସ୍ରେ କାଟି ନେଇଛି ଆଉ ତା'ର ମଞ୍ଜି ମଧ୍ୟ ବାହାର କରିନେଇଛି। କାଟିକି ତାକୁ ମୁଁ ଅଧଘଣ୍ଟାଏ ପାଇଁ ଫ୍ରିଜରେ ରଖିଥିଲି। ଜୁସ୍ରେ ଆଡ଼୍ କରିବାକୁ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ଚିନି ନେଇଛି। ଆପଣ ଚାହିଁଲେ ଚିନି ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। କିଛି ବ୍ଲାକ୍ ସଲ୍ଟ ନେଇଛି ଆଉ ଲେମ୍ବୁର ଜୁସ୍ 7ରୁ 8 ଟୋପା ଆବଶ୍ୟକ, ସେଥିପାଇଁ ଗୋଟେ ଫାଳ ଲେମ୍ବୁ ନେଇଛି। 10ରୁ 12ଟି ପୁଦିନା ପତ୍ର ନେଇଛି। ଆପଣ ଚାହିଁଲେ ପୁଦିନା ପତ୍ର କମ୍ ବେଶୀ କରିପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମର ଯେଉଁ କାଟିକି ରଖିଥିଲେ ୱାଟରମେଲନ୍ ପିସ୍ ଗୁଡ଼ାକୁ ଦେଇ ନେବା। 2 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିବା, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ବି ଦେବା, 7ରୁ 8 ଟୋପା ଲେମ୍ବୁର ଜୁସ୍, 10ରୁ 12ଟି ପୁଦିନା ପତ୍ର ଦେଇ ତାକୁ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭଲ ଭାବରେ ଜୁସ୍ ବାହାରିଗଲାଣି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମର ଗୋଟେ ଛଣା ରଖିବା ଆଉ ଏହିପରି ତାକୁ ଛାଣି ନେବା। ଯାହା ବି ଖଦିଡ଼ା ଅଂଶ ଥିବ, ଛଣାରେ ଆମର ରହିଯିବ। ଏହିପରି ଢାଳିକି ଦେଖନ୍ତୁ, ସ୍ପୁନରେ ଏହିପରି ହଲେଇ ଦେବେ ତ ଆମର ଯାହା କିଛି ଖଦିଡ଼ା ଅଂଶ ଥିଲା ବାହାରିଗଲା, ଆମର ଜୁସ୍ ଅଲଗା ହେଇଗଲା। ତ ରେଡ଼ି ହେଇଗଲା ଆମର ଜୁସ୍। ଏବେ ସର୍ଭ କରିବାକୁ ସର୍ଭ କରିନେବା। ଜୁସ୍ ଗ୍ଲାସ୍ରେ 2ରୁ 3ଟି ଲେଖାଏଁ ଆମର ଆଇସ୍ କ୍ୟୁବ୍କୁ ପକାଇବା। ଗ୍ଲାସ୍ ସାଇଡ଼୍ରେ ଆମେ ୱାଟରମେଲନ୍ର ଗୋଟେ ପିସ୍ ନେଇକି ଏହିପରି ସଜେଇବା। ଏବେ ଆମର ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍ ରେଡ଼ି ହେଇଗଲା। ତ ଲାଷ୍ଟରେ ମୁଁ ଗୋଟେ ପୁଦିନା ପତ୍ର ଦେଇ ଏହିପରି ସଜେଇ ନେଉଛି। ଏହିପରି ୱାଟରମେଲନ୍ ଜୁସ୍ ଘରେ ପ୍ରସ୍ତୁତ କରି ତାକୁ ଏନ୍ଜୟ କରନ୍ତୁ। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।